ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଆଁ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଡାୟାଲିସିସ୍ ରୁମ୍ରେ ଅଗ୍ନିକାଣ୍ଡ ଯୋଗୁଁ ରୋଗୀ ଅସ୍ତବ୍ୟସ୍ତ ହୋଇଛନ୍ତି ଏବଂ ଧୂଆଁ ଭିତରେ ଅସ୍ତବ୍ୟସ୍ତ ରୋଗୀଙ୍କୁ ସ୍ଥାନାନ୍ତର କରାଯାଉଛି। ଅଗ୍ନିଶମ ଗାଡ଼ି ପହଞ୍ଚିନି। କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ବା ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, କଣ ବର୍ତ୍ତମାନର ସୂଚନା, ଟିକେ ସବିଶେଷ ଅପଡେଟ୍ ଦିଅନ୍ତୁ।
ସ୍ନିଗ୍ଧା, ବର୍ତ୍ତମାନ ହଉଛି ଆମେ ଅଛୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯୋଉ ଡାୟାଲିସିସ୍ ରୁମ୍, ଯୋଉଠି ଡାୟାଲିସିସ୍ ହୁଏ, ସେଇଠି ସର୍ଟ ସର୍କିଟ ଯୋଉ ଏସି ଯୋଉ ଲାଗିଥିଲା, ଏସିର ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା ଏବଂ ସେଇ ରୁମରେ 11 ଜଣ ପେସେଣ୍ଟ ଥିଲେ ଆଉ 11 ଜଣଙ୍କୁ ସୁରକ୍ଷିତ ବାହାର କରିଦିଆଯାଇଛି। ମେଡିକାଲ ଷ୍ଟାଫ, ଡକ୍ଟର ଏବଂ ସୁରକ୍ଷା କର୍ମଚାରୀ ସାଙ୍ଗେ ସାଙ୍ଗେ ପହଞ୍ଚି ଅଗ୍ନିଶମ ଯୋଉ ଯନ୍ତ୍ର ଅଛି ସେଥିରେ ସେ ନିଆଁକୁ ଆୟତ୍ତ କରିଥିଲେ। ତା ମଧ୍ୟରେ ବର୍ତ୍ତମାନ ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିଲା ଜଣାଯାଉଛି, ତାଙ୍କୁ ଚିକିତ୍ସା ପାଇଁ ଅଲଗା ଇଏକୁ ନିଆଯାଇଛି। ଆଉ ସମସ୍ତ ଡାକ୍ତର ଏବଂ ଡାକ୍ତରୀ ଦଳ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କଲା ପରେ ଯୋଉ ରୋଗୀମାନେ ଥିଲେ ତାଙ୍କୁ ଅଲଗା ରୁମକୁ ସିଫ୍ଟ କରାଯାଇଛି। ସ୍ନିଗ୍ଧା।
କେଉଁ ବିଭାଗରେ ନିଆଁ ଲାଗିଛି ଏବଂ କେତେ ରୋଗୀ ସେଠାରେ ଥିଲେ, କିଭଳି ଭାବରେ ନିଆଁ ଲାଗିଲା, ସେ ସମ୍ପର୍କରେ କଣ ବର୍ତ୍ତମାନ ସୂଚନା ମିଳୁଛି?
ସ୍ନିଗ୍ଧା, ଏଡିଏମଓ ମେଡିକାଲଙ୍କର କହିବା କଥା, ଯୋଉ ଏସି ଲାଗିଥିଲା ସେ ଏସିରୁ ସର୍ଟ ସର୍କିଟ ହେଇଥିଲା ଏବଂ ସର୍ଟ ସର୍କିଟ ହେବା ଦ୍ୱାରା ସେ ଡାୟାଲିସିସ୍ ରୁମ୍ ଯୋଉ ଅଛି, ଯୋଉଠି ଡାୟାଲିସିସ୍ କରାଯାଏ ରୋଗୀମାନଙ୍କର ରକ୍ତ ପରିସ୍ରା ଇତ୍ୟାଦି, ସେଇ ଡାୟାଲିସିସ୍ ରୁମରେ ଅଗ୍ନିକାଣ୍ଡ ହେଇଥିଲା ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାହେଇଛି ଏବଂ 11 ଜଣ ଯାକ ରୋଗୀ ଯୋଉ ଥିଲେ ଭିତରେ ସେମାନେ ସୁରକ୍ଷିତ ଅଛନ୍ତି।
ଓକେ, 11 ରୋଗୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଛି। ବର୍ତ୍ତମାନର ଯୋଉ ସୂଚନା ଦେଉଥିଲେ ଆମର ପ୍ରତିନିଧି ପ୍ରଣୟ ପାଣି। ତେବେ ପ୍ରଣୟ, ରୋଗୀଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ସୁରକ୍ଷିତ ଅବସ୍ଥାରେ ଯଦିଓ ସେମାନେ ଅଛନ୍ତି, ଡାୟାଲିସିସ୍ ବିଭାଗରେ ଯଦିଓ ଲାଗିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମେଡିକାଲ ଟିମ୍ ନଜର ରଖିଛି ନା ନାହିଁ?
ହଁ, ଯୋଉମାନେ ଡାୟାଲିସିସ୍ ପାଇଁ ଥିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ସିଫ୍ଟ କରାହେଇଛି ଆଉ ଗୋଟେ ରୁମକୁ ଏବଂ ଡକ୍ଟର ବି ସେଠାରେ ଅଛନ୍ତି। କିନ୍ତୁ ଯେହେତୁ ସେମାନେ ଅଧିକ ସମୟ ଧୂଆଁ ଭିତରେ ରହିଗଲେ, ସେ ଧୂଆଁ ଭିତରେ ରହିବା ପରେ କାହାର ମୁଣ୍ଡ ବୁଲଉଛି ତ କାହାକୁ ମାନେ ମୁଣ୍ଡ ବୁଲେଇକି ବିଛଣାରେ ଶୋଇ ପଡିଛନ୍ତି। ତ ଡାକ୍ତରୀ ଟିମ୍ ପୁରା ସମସ୍ତଙ୍କ ପାଖରେ ଲାଗିଛନ୍ତି ଏବଂ ତାଙ୍କୁ ଆଉ କୋଉ ଜାଗାରେ ଚିକିତ୍ସା କରାଯାଇ ପାରିବ ସଙ୍ଗେ ସଙ୍ଗେ ତାଙ୍କୁ ସେଟାକୁ ନିଆଯାଉଛି।
ଓକେ, ଟିମ୍ କିଭଳି ଭାବରେ ପ୍ରତିଟି ରୋଗୀଙ୍କ ଉପରେ ନଜର ରଖିଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ବର୍ତ୍ତମାନ?
ବର୍ତ୍ତମାନ ମେଡିକାଲର ପ୍ରାୟତଃ 8ରୁ 10 ଜଣ ଡାକ୍ତର ସେଠାରେ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସମସ୍ତ ଡାକ୍ତର ଜଣେ ଜଣେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ଏବଂ ସମସ୍ତଙ୍କୁ କିପରି ସମାନ ଚିକିତ୍ସା ଦିଆଯାଇପାରିବ ଏବଂ ସୁରକ୍ଷାରେ ସୁରକ୍ଷିତ ମାନେ ତାଙ୍କ ଯୋଉ ଜୀବନକୁ ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ଲାଗିଛନ୍ତି।
ଓକେ, ପ୍ରଣୟ ପାଣି ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯଦି ଆଶ୍ୱସ୍ତିକର ଖବର ରହୁଛି କି ସମସ୍ତ ରୋଗୀଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଛି ଏବଂ ଡାୟାଲିସିସ୍ ବିଭାଗରେ ଯେହେତୁ ଲାଗିଥିଲା, ତ ବର୍ତ୍ତମାନ ଡାକ୍ତରୀ ଟିମ୍ ମଧ୍ୟ ପ୍ରତିଟି ରୋଗୀଙ୍କ ଉପରେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ନଜର ରଖିଛନ୍ତି।